ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କନ୍ୟା ରାଶିର ଲୋକମାନଙ୍କ ପାଇଁ ଏହି ମଇ ମାସ 2020 କିପରି ରହିବ, ଗ୍ରହମାନଙ୍କର ଗୋଚର ଆପଣଙ୍କର ଜୀବନରେ କ'ଣ ସବୁ ପରିବର୍ତ୍ତନ ଆଣିକରି ଆସୁଅଛି, କ'ଣ ସବୁ ଖୁସିର ଖବର ଆପଣଙ୍କ ପାଇଁ ରହିଅଛି ଏବଂ କେଉଁ ବିଷୟ ପ୍ରତି ଆପଣ ସାବଧାନ ରହିବାକୁ ପଡ଼ିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏହି ରାଶିଫଳ ଆପଣଙ୍କ ପାଇଁ କେବଳ ଖୁସି ହିଁ ଖୁସି ଆଣିକରି ଆସୁଅଛି। ପ୍ରତ୍ୟେକ ଗ୍ରହମାନଙ୍କର ସପୋର୍ଟ ଆପଣଙ୍କର ସହିତ ହିଁ ରହିବ। ଏହି ମାସରେ ଆପଣ କିଛି ଦୃଢ଼ ନିଷ୍ପତ୍ତି ନେବେ। ଏହାଛଡ଼ା ଆପଣଙ୍କର କୌଣସି ଦୀର୍ଘଦିନର ବଡ଼ ଇଚ୍ଛା ପୂରଣ ହୋଇପାରେ। ଆପଣ ଏହି ମାସରେ ନିଜ ପରିବାର, ନିଜ ସାଙ୍ଗସାଥି ଏବଂ ଯିଏ ଆପଣଙ୍କୁ ବହୁତ ଭଲ ପାଉଛନ୍ତି ଏମାନଙ୍କ ସହିତ ଅଧିକ ସମୟ ବିତାଇବେ। ଏହି ମାସରେ ଆପଣ ଆପଣଙ୍କର ପର୍ସନାଲ ଲାଇଫକୁ ବାଲାନ୍ସ କରିବେ। କିଛି ଲୋକ ବିବାହ ବନ୍ଧନରେ ବାନ୍ଧି ହୋଇପାରନ୍ତି। ଏହି ମାସରେ ଆପଣଙ୍କର ବିବାହ ଫିକ୍ସ ହୋଇପାରେ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ମନ ଲାଗିବ। ଏହି ମାସଟି ଆପଣଙ୍କ ପାଇଁ ବହୁତ ଖାସ୍ ରହିବ, କାହିଁକି ନା ଆପଣଙ୍କର ଜୀବନର କିଛି ଏମିତି ଜିନିଷ ଯାହାକୁ ଆପଣ କରିବା ପାଇଁ ନିଜେ ନିଜକୁ ରୋକୁଛନ୍ତି। ଆପଣଙ୍କର ମନ ଭିତରେ ବହୁତ ଇଚ୍ଛା ଥିବ ସେହି କାମ କରିବାକୁ, କିନ୍ତୁ ଆପଣ ନିଜେ ନିଜକୁ ରୋକୁଛନ୍ତି, ନିଜେ ନିଜର ଶତ୍ରୁ ବନିଛନ୍ତି। ଏହିସବୁ କଥାକୁ ଆପଣ ଏହି ମାସରେ ଆଇଡେଣ୍ଟିଫାଇ କରିପାରିବେ ଏବଂ ନିଜେ ବୁଝିପାରିବେ। ଏହି ମାସରେ ଆପଣଙ୍କର ଲକ୍ଷ୍ମୀନାରାୟଣ ଯୋଗ ଏବଂ ବୁଧାଦିତ୍ୟ ଯୋଗ ମଧ୍ୟ ବନୁଛି। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ବ୍ୟବସାୟ, ଚାକିରି ଇତ୍ୟାଦି କ୍ଷେତ୍ରରେ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ ମାସ ଆରମ୍ଭରୁ କରିବେ ଏବଂ 10 ତାରିଖ ପର୍ଯ୍ୟନ୍ତ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ନାହିଁ। ଏହି ମେ ମାସର ପ୍ରଥମ ସପ୍ତାହ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କିଛି ଛୋଟମୋଟ ସମସ୍ୟା ଆସିପାରେ, ତେଣୁ ଦେଖି ଚାହିଁ ସବୁ କାର୍ଯ୍ୟ କରିବେ। ଏହି ମାସରେ ଆପଣ ଭାଗ୍ୟବାଦୀ ହେବେ ଏବଂ ଛୋଟମୋଟ ଦିଗରୁ ଆପଣ ନିଶ୍ଚିତ ରୂପେ ସଫଳତା ପାଇବେ। ମାସର ଦ୍ୱିତୀୟାର୍ଦ୍ଧ ଠାରୁ ବା 10 ତାରିଖ ପରଠାରୁ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ବୃଦ୍ଧି ଘଟିବ। ତାହା ଧନ କ୍ଷେତ୍ର ହେଉ କିମ୍ବା ବ୍ୟବସାୟ କ୍ଷେତ୍ର ହେଉ କିମ୍ବା ଚାକିରି କ୍ଷେତ୍ର ହେଉ। ଆପଣ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ତେବେ ଆପଣ ମାସର 10 ତାରିଖ ପରେ ନିଅନ୍ତୁ। ଆପଣଙ୍କ ପାଇଁ ବିଶେଷ ଶୁଭ ଫଳଦାୟକ ରହିବ। ଚାକିରି କ୍ଷେତ୍ରରେ ଆପଣଙ୍କର ପରାକ୍ରମ ବୃଦ୍ଧି ପାଇବ। ଚାକିରି କ୍ଷେତ୍ରରେ ଆପଣ ମାସର 14 ତାରିଖ ପରେ ସଫଳତା ପାଇବେ। ଯେଉଁ ବି ଲୋକ ସରକାରୀ ଚାକିରିଟିଏ ପାଇଁ ବହୁତ ଦିନରୁ ପ୍ରୟାସ କରି ଆସୁଛନ୍ତି, ଏବେ ସ୍ଥିତି ଆପଣଙ୍କର ପକ୍ଷରେ ହିଁ ରହିବ। ଆପଣଙ୍କୁ ଏହି ସମୟରେ ଆପଣ ପ୍ରୟାସ କରନ୍ତି ତ ଭଲ ଚାକିରିଟିଏ ମଧ୍ୟ ମିଳିପାରେ। ଏହି ସମୟ ରାଜନୀତିରେ ଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ହିଁ ଅନୁକୂଳ ସାବ୍ୟସ୍ତ ହେବ, ଯାହାକି ଆପଣଙ୍କ ପାଇଁ ସମୟକୁ ଲାଭରେ ଭରି କରି ରଖିବ। ଏହି ସମୟରେ ନୂଆ ସମ୍ପର୍କ ଯୋଡ଼ି ହୋଇପାରନ୍ତି, କିଛି ନୂଆ ମିତ୍ର ବନିବେ। ଯିଏକି ଲଭ୍ ରିଲେସନରେ ଅଛନ୍ତି, ଆପଣଙ୍କର ସମ୍ପର୍କ ବିବାହର ବନ୍ଧନ ପର୍ଯ୍ୟନ୍ତ ପହଞ୍ଚିବ। ପରିବାରର ସହମତି ମିଳିପାରେ। ଆପଣଙ୍କର ବାଣୀରେ ମଧୁରତା ଆସିବ ଏବଂ ନିଜର କଥା ଦ୍ୱାରା ଲୋକଙ୍କୁ ଆକର୍ଷିତ କରିପାରିବେ। ତେବେ ସୂର୍ଯ୍ୟଙ୍କର କିଛି ଉଗ୍ର ସ୍ୱଭାବ ମଧ୍ୟ ଆପଣଙ୍କଠାରେ ଦେଖାଯାଉଛି, କିନ୍ତୁ ଏହା ମଧ୍ୟ ଆପଣଙ୍କ ପାଇଁ ଲାଭକାରୀ ସାବ୍ୟସ୍ତ ହେବ। ବଡ଼ରୁ ବଡ଼ କାମ ଆପଣଙ୍କର ସହଜରେ ହିଁ ହୋଇଯିବ। ଯେପରି ପରିସ୍ଥିତି ରହିବ, ସେପରି ଆପଣଙ୍କର ସ୍ୱଭାବ ରହିବ ଏବଂ ସେହି ଅନୁଯାୟୀ ଆପଣଙ୍କୁ ରେଜଲ୍ଟ ମଧ୍ୟ ପଜିଟିଭ୍ ମିଳିବ। ଏହି କାରଣରୁ ଧନପ୍ରାପ୍ତିର ପ୍ରବଳ ଯୋଗ ବନୁଅଛି। ସେୟାର ମାର୍କେଟ କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ଲାଭ ଦେଖିବାକୁ ମିଳିବ। କୌଣସି ଉପହାର ଆପଣଙ୍କୁ ମିଳିପାରେ। ବହୁମୂଲ୍ୟ ରତ୍ନ ମଧ୍ୟ ପ୍ରାପ୍ତିର ଯୋଗ ରହୁଛି। କିଛି ନା କିଛି ଏପରି ଘଟିବ ଯାହାକି ଆପଣଙ୍କର ମନରେ ପ୍ରସନ୍ନତା ଭରିଦେବ। ସନ୍ତାନ ଯୋଗ ମଧ୍ୟ ପ୍ରବଳ ରହୁଅଛି। ସନ୍ତାନ ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ଯେଉଁ ବି ଲୋକ ସନ୍ତାନ ସୁଖରୁ ବଞ୍ଚିତ ଅଛନ୍ତି, ତ ଆପଣଙ୍କର ଇଚ୍ଛାରେ ପୂର୍ତ୍ତି ହୋଇପାରେ। ସମୟ ଆପଣଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କର ସହିତ ରହିବ। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିବ। ଏହି ସମୟରେ ଧାର୍ମିକ ଯାତ୍ରା ଏବଂ ଛୋଟ ଯାତ୍ରାମାନଙ୍କର ମଧ୍ୟ ପ୍ରବଳ ଯୋଗ ବନୁଅଛି ଏବଂ ଏହି ଯାତ୍ରାମାନେ ଆପଣଙ୍କ ପାଇଁ ସଫଳ ସାବ୍ୟସ୍ତ ହେବେ। ଭାଇମାନଙ୍କ ସହିତ ସମ୍ପର୍କ ନିବିଡ଼ ହେବ। ବିଶେଷ କରି ଛୋଟ ଭାଇ ଭଉଣୀମାନଙ୍କ ସହିତ ସେମାନଙ୍କଠାରେ ମଧ୍ୟ ଆପଣଙ୍କୁ କିଛି ସହଯୋଗର ପ୍ରାପ୍ତି ହେବ ଏବଂ ଆପଣ ମଧ୍ୟ ସେମାନଙ୍କୁ ସହଯୋଗ ପାଇଁ ତତ୍ପର ଜଣାଯିବେ। ଆପଣ ଏହି ସମୟରେ ନିଜର କଳା ଦ୍ୱାରା ଲୋକମାନଙ୍କୁ ଆକର୍ଷିତ କରିପାରିବେ। ଆପଣଙ୍କୁ ଏହି ସମୟରେ ଧନ ଅର୍ଜନ କରିବାର ସୁଯୋଗ ପ୍ରାପ୍ତ ହେବ। ବୁଧ ଏବଂ ଶୁକ୍ରଙ୍କର ଦ୍ୟୁତି ଲକ୍ଷ୍ମୀନାରାୟଣ ଯୋଗର ନିର୍ମାଣ କରିଥାଏ। ମା ଲକ୍ଷ୍ମୀ ଏବଂ ନାରାୟଣ ଦୁହିଁଙ୍କର କୃପା ଏକା ସାଥିରେ ଆପଣଙ୍କୁ ପ୍ରାପ୍ତ ହେବ। ଧନ ବି ଆସିବ ଏବଂ ଧନର ସଠିକ୍ ବ୍ୟବହାରର କଳା ବି ଆପଣଙ୍କୁ ମିଳିପାରିବ। ଧନରୁ ଧନ ରୋଜଗାର କରିବାର କଳା ଆପଣଙ୍କଠାରେ ଦେଖାଦେବ। ଆପଣଙ୍କର କ୍ଷମତା ବିକଶିତ ହେବ। ଆପଣ ଏହି ସମୟରେ ଲୋକମାନଙ୍କୁ ବିକଶିତ କରିପାରିବେ। ସଠିକ୍ ଉପଦେଷ୍ଟା ସାବ୍ୟସ୍ତ ହେବେ। ଆପଣ ଏହି ସମୟରେ ଆପଣଙ୍କର ଜୀବନଶୈଳୀକୁ ବିକଶିତ କରିପାରିବେ। ଧନ ଏକତ୍ର କରିପାରିବେ। ସବୁ ପ୍ରକାରରେ ଅଯଥା ଖର୍ଚ୍ଚ ଆପଣ ଏହି ସମୟରେ କଣ୍ଟ୍ରୋଲ କରିପାରିବେ। ଏହି ସମୟରେ ଓକିଲ, ଉପଦେଷ୍ଟା, ଲେଖନ କାର୍ଯ୍ୟରୁ, ପ୍ରକାଶନରୁ ଆପଣଙ୍କୁ ବିଶେଷ ଲାଭ ମିଳିବ। ଯଦି ଆପଣ ସିଙ୍ଗଲ ଅଛନ୍ତି କିମ୍ବା ଆପଣ ଘରେ ରହି କୌଣସି କାର୍ଯ୍ୟ କରୁଛନ୍ତି, ତ ଆପଣଙ୍କର ବାଣୀ ଏହି ସମୟରେ ଧନ ଅର୍ଜନ କରିବାର କ୍ଷମତା ଆପଣଙ୍କୁ ଅବଶ୍ୟ ହିଁ ଦେବ। ବୁଧଙ୍କର ରାଶି ପରିବର୍ତ୍ତନ ଆପଣଙ୍କର କ୍ଷତିର ସ୍ଥିତିଠାରୁ ବାହାରକୁ ବାହାରିବା ପାଇଁ ପୂର୍ଣ୍ଣ ଭାବରେ ସହଯୋଗ ପ୍ରଦାନ କରିବ। ଏହି ସମୟରେ ବୁଧ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସାବ୍ୟସ୍ତ ହେବେ। ବିଶେଷ କରି 9 ମଇର ପରେ ଆପଣଙ୍କ ପାଇଁ କିଛି ଖାସ୍ ରହିବାର ଅଛି। ଆପଣ ଏହି ସମୟରେ ନିଜର ବାଣୀ ଦ୍ୱାରା ନିଜର ପ୍ରଭାବଶାଳୀ ବିସ୍ତାର କରିବେ। ସେହି ପ୍ରକାରରେ ଆକର୍ଷିତ କରିବେ ଲୋକମାନଙ୍କୁ, ଯିଏକି ଲୋକମାନେ ଆପଣଙ୍କର କଥାରେ ଭ୍ରମିତ ହୋଇପାରନ୍ତି। ମଙ୍ଗଳଙ୍କର କୃପା କାରଣରୁ ଡକ୍ଟର୍ସ, ଇଞ୍ଜିନିୟର୍ସ, ଉପଦେଷ୍ଟା, ଓକିଲ, ଜଜ୍ ଭଲ ପୋଜିସନ୍ ପ୍ରାପ୍ତ କରିପାରନ୍ତି। ଖେଳକୁଦର କ୍ଷେତ୍ରରେ ମଧ୍ୟ ଆପଣ ଆଗରେ ରହିବେ। ଯେଉଁ ବି ଲୋକ ଡିଫେନ୍ସ ସର୍ଭିସ୍ ପାଇଁ ଟ୍ରାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଇଚ୍ଛାମାନଙ୍କର ପୂର୍ତ୍ତି ହୋଇପାରେ। ଭଲ ଚାକିରିଟିଏ ଆପଣଙ୍କୁ ଏହି କ୍ଷେତ୍ରରେ ମିଳିପାରେ। ଏହି ସମୟରେ ଆପଣଙ୍କର ପରିଶ୍ରମ, ଏକାଗ୍ରତା ଉଚିତ ଫଳ ପ୍ରଦାନ କରିବ। ବହୁତ ପ୍ରକାରର ଧନ ଉପାର୍ଜନ କରିବାର ରାସ୍ତା ଆପଣଙ୍କୁ ପ୍ରାପ୍ତ ହେବ, କିନ୍ତୁ ଅଯଥା ଖର୍ଚ୍ଚରେ ବୃଦ୍ଧି ଦେଖିବାକୁ ମିଳିବ। ଆପଣଙ୍କୁ ଏପରି କିଛି ଖର୍ଚ୍ଚ କରିବାକୁ ପଡ଼ିପାରେ ଯାହାର ଆପଣ କଳ୍ପନା ମଧ୍ୟ କରିନଥିବେ। ନିଜର ଖର୍ଚ୍ଚ ଉପରେ ଧ୍ୟାନ ରଖନ୍ତୁ। ଜୀବନସାଥୀଙ୍କର ଅଧିକ ଧ୍ୟାନ ରଖନ୍ତୁ, କାରଣ ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟ କିଛି ଖରାପ ରହିପାରେ। ତ ନିଜର ଜୀବନସାଥୀଙ୍କର ବିଶେଷ ଧ୍ୟାନ ରଖନ୍ତୁ, ତାଙ୍କର ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ରଖନ୍ତୁ ଏବଂ କୌଣସି ଛୋଟିଆ ମୋଟିଆ ରୋଗକୁ ଅବହେଳା କରନ୍ତୁ ନାହିଁ ଏବଂ ନିଜ ପାଇଁ ମଧ୍ୟ ଶାରୀରିକ ଦୃଷ୍ଟିରୁ କିଛି ସତର୍କ ରହିବାର ଅଛି। ଆଣ୍ଠୁଗଣ୍ଠି ଜନିତ ସମସ୍ୟା, ହାଡ଼ଜନିତ କୌଣସି ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ତ ନିଜର ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ରଖନ୍ତୁ। ଶ୍ୱଶୁର ଘର ତରଫରୁ ମଧ୍ୟ ଆପଣଙ୍କୁ କୌଣସି ଖୁସି ଖବର ମିଳିପାରେ। ଆପଣଙ୍କର ଜୀବନରେ କୌଣସି ବଡ଼ ଉପଲବ୍ଧି ଶ୍ୱଶୁର ଘର ତରଫରୁ ମଧ୍ୟ ପ୍ରାପ୍ତ ହୋଇପାରେ। ଏହି ସମୟରେ ଶୁକ୍ରଙ୍କର କୃପା କାରଣରୁ ବିଦେଶରେ ରହିବା ପାଇଁ ଆପଣଙ୍କୁ ସୁଯୋଗ ମିଳିପାରେ। ଏହି ସମୟରେ ଆପଣଙ୍କର ମାତାଙ୍କର ସ୍ୱାସ୍ଥ୍ୟ କିଛି ଅଧିକ ଖରାପ ରହିପାରେ କିମ୍ବା ଆପଣଙ୍କର ଆପଣଙ୍କ ମାଆଙ୍କ ସହିତ କୌଣସି ମତାନ୍ତର କିମ୍ବା ମନାନ୍ତର ଦେଖାଦେଇପାରେ। ତ ଏଥିପାଇଁ ଆପଣ ଶନିଙ୍କର ଉପାୟ ନିଶ୍ଚୟ କରନ୍ତୁ। ଆପଣ ଶନିବାର ଦିନ ଶନି ଚାଳିଶାର ପାଠ କରନ୍ତୁ ଏବଂ ତାହା ସହିତ କିଛି କଞ୍ଚା କୋଇଲା ନିଅନ୍ତୁ ଏବଂ ତାକୁ ମୁଣ୍ଡ ଉପରେ ଦକ୍ଷିଣାବର୍ତ୍ତୀରେ ବୁଲାଇ ତାକୁ କୌଣସି ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। କଳା କମ୍ବଳ ମଧ୍ୟ ଆପଣ କୌଣସି ଆବଶ୍ୟକତା ଥିବା ବ୍ୟକ୍ତିଙ୍କୁ ଦାନ କରିପାରନ୍ତି। ଏହିସବୁ ଉପାୟ ଆପଣ କରନ୍ତି ତ ନକାରାତ୍ମକ ଉର୍ଜାମାନଙ୍କର ସମାପ୍ତ ହେବ। ତାହା ସହିତ ଶୁକ୍ରଙ୍କର ଉପାୟ ମଧ୍ୟ ଏହି ମାସରେ ଅବଶ୍ୟ କରନ୍ତୁ। ଶୁକ୍ରବାରର ଦିନ କ୍ଷୀର, ଦହି ଏବଂ ଚାଉଳର ଦାନ କରନ୍ତୁ। ବାକି ସମସ୍ତ ଗ୍ରହମାନଙ୍କର ଆପଣଙ୍କୁ ସପୋର୍ଟ ହିଁ ପ୍ରାପ୍ତ ହେବ। ରାହୁ ଏବଂ କେତୁଙ୍କର ଉପାୟ ମଧ୍ୟ କରନ୍ତୁ। ପକ୍ଷୀମାନଙ୍କୁ ବାଜରା ଖାଇବାକୁ ଦିଅନ୍ତୁ ଏବଂ କଳା କୁକୁରଙ୍କୁ ରୁଟି ଖାଇବାକୁ ଦିଅନ୍ତୁ କିମ୍ବା ଘରୁ ବାହାରିବା ବେଳେ କୌଣସି ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ଅଟାର ଦାନ କରିବା ମଧ୍ୟ ବହୁତ ଲାଭକାରୀ ସିଦ୍ଧ ହେବ। ସମସ୍ତ ନକାରାତ୍ମକ ଉର୍ଜା ଆପଣଙ୍କର ସମାପ୍ତ ହେବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।